ଆସନ୍ତୁ ଶିଖିବା କମଳା ଚୋପାରେ ଅଣ୍ଡା କେକ୍, କେକୋ ଏଗୋରେଞ୍ଜ। ଆବଶ୍ୟକୀୟ ଉପକରଣ: ଗୋଟେ ବଡ଼ କମଳା, ଗୋଟେ ଅଣ୍ଡା, ଛୋଟ ପିଆଜ ଗୋଟିଏ, ଛୋଟ ବିଲାତି ବାଇଗଣ ଗୋଟିଏ, ରସୁଣ ଦୁଇ ପାଖୁଡ଼ା, ଟିକେ ଅଦା, ଜିରା ଅଳ୍ପ, ଗୋଲମରିଚ ଗୁଣ୍ଡ, ବିଟ ଲୁଣ ଚିମୁଟାଏ, ସ୍ୱାଦ ଅନୁଯାୟୀ ଲୁଣ, ଧନିଆ ପତ୍ର ଅଳ୍ପ। You are watching Bikram's Mantra YouTube channel. Let's start the video. ପିଆଜ, ଅଦା, ରସୁଣ, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା ଇତ୍ୟାଦିକୁ ଛୋଟ ଛୋଟ କରି କାଟି ସଜାଡ଼ି ରଖନ୍ତୁ। କମଳା ଚୋପାକୁ ଉପର ପଟୁ ଗୋଲ କରି କାଟନ୍ତୁ। କମଳା ଭିତରେ ଥିବା ପାଖୁଡ଼ା ଗୁଡ଼ିକୁ ବାହାର କରି ଅଲଗା କରନ୍ତୁ, ଯେପରି ଏହାର ଚୋପା ନଷ୍ଟ ନ ହୁଏ। ଏବେ କମଳା ଚୋପା ଭିତରେ ଥିବା ଅଳିଆ ସଫା କରିଦିଅନ୍ତୁ। ଗୋଟେ ଅଣ୍ଡା ନିଅନ୍ତୁ, ତାକୁ ଭାଙ୍ଗି କମଳା ଚୋପାର ଗିନା ଭିତରେ ଅଜାଡ଼ି ଦିଅନ୍ତୁ। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ପକାନ୍ତୁ। କଟାଯାଇଥିବା ପିଆଜ ଗୁଣ୍ଡ, ଧନିଆ ପତ୍ର, ଅଦା ରସୁଣ ଗୁଣ୍ଡ, କଟାଯାଇଥିବା ଟମାଟୋ, କଞ୍ଚା ଲଙ୍କା ଗୁଣ୍ଡ ପକାନ୍ତୁ। ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଫେଣ୍ଟି ସାରିବା ପରେ କମଳା ଚୋପା ଉପରୁ ଅଲଗା କରାଯାଇଥିବା ଚୋପାକୁ ଢାଙ୍କୁଣୀ ଭାବରେ ବ୍ୟବହାର କରି ତା ଉପରେ ଘୋଡ଼େଇ ଦିଅନ୍ତୁ। ଏବେ କମଳା ଚୋପାକୁ ଢାଙ୍କୁଣୀ ସହ ଗ୍ୟାସ୍ ଚୁଲାରେ ବସାନ୍ତୁ ଏବଂ ଗ୍ୟାସ୍ ଚୁଲାର ବର୍ଣ୍ଣର ଜଳାନ୍ତୁ। ଏବେ ଆପଣ ଦେଖିପାରୁଥିବେ ଯେ କମଳା ଚୋପାରୁ ବାହାରୁଥିବା ତେଲ କିପରି ଜଳୁଛି। ଏହିପରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଗ୍ୟାସ୍ ଚୁଲା ଉପରେ ବସିବାକୁ ଛାଡ଼ି ଦିଅନ୍ତୁ। ଲକ୍ଷ୍ୟ କରିପାରୁଥିବେ ଯେ କମଳା ଚୋପା ଧୀରେ ଧୀରେ ଜଳିବାକୁ ଆରମ୍ଭ କରୁଛି ଏବଂ ତାର ରଙ୍ଗ କିପରି ଧୀରେ ଧୀରେ କଳା ରଙ୍ଗ ହେଇଯାଉଛି। ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ କମଳାର ଚୋପା ରଙ୍ଗ ପରିବର୍ତ୍ତନ କରି ଧୀରେ ଧୀରେ କଳା ରଙ୍ଗ ହେଇଯାଉଛି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ତା ଭିତରେ ଥିବା ଅଣ୍ଡା ମିଶ୍ରଣ ହେଇ ଆସିଲାଣି। ଏହା ଧୀରେ ଧୀରେ କମଳା ଚୋପାର ଢାଙ୍କୁଣୀକୁ ଉପରକୁ ଉଠେଇ କିପରି ଫୁଲୁଛି ଆପଣ ଲକ୍ଷ୍ୟ କରିପାରୁଥିବେ। ଦେଖନ୍ତୁ କିପରି ଉପର ଢାଙ୍କୁଣୀକୁ ଟେକି ତା ଭିତରେ ଥିବା ଅଣ୍ଡା କେକ୍ ଫୁଲିବାକୁ ଲାଗୁଛି। ବାସ୍, ଏବେ ତିଆରି ହେଇଗଲା କେକୋ ଏଗୋରେଞ୍ଜ। ଏବେ ତାର ଢାଙ୍କୁଣୀକୁ ଖୋଲନ୍ତୁ। ଦେଖନ୍ତୁ, ଚାରିପଟେ କମଳା ଚୋପା ଗିନାର ଅବସ୍ଥା କ'ଣ ହେଇଛି। ଏବେ କମଳା ଚୋପାରୁ ଅଣ୍ଡା କେକ୍କୁ ଅଲଗା କରନ୍ତୁ। ଏବେ ତିଆରି ହେଇଗଲା କେକୋ ଏଗୋରେଞ୍ଜ। ଏବେ ୟାକୁ ଛୋଟ ଛୋଟ କରି କାଟନ୍ତୁ। ଏହା ଉପରେ ଗୋଲମରିଚ ଗୁଣ୍ଡ ଓ ବିଟ ଲୁଣ ଛିଞ୍ଚନ୍ତୁ। ତାପରେ ଏହାକୁ ଖାଇବା ପାଇଁ ପରସି ଦିଅନ୍ତୁ। ଏହି କେକୋ ଏଗୋରେଞ୍ଜକୁ ଆପଣ ରୁଟି, ଭାତ, ପରଟା ସହିତ ଲଗେଇ ଖାଇପାରିବେ। ଏହା କମଳା ଫ୍ଲେଭର ସହିତ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରର ଫ୍ଲେଭର ମଧ୍ୟ ଆସିବ। ଏହାକୁ ଆପଣ କରି ଖାଆନ୍ତୁ କିମ୍ବା କୁଣିଆ ଆସିଲେ ତାଙ୍କୁ ବନେଇ ଖାଇବାକୁ ଦିଅନ୍ତୁ। ଆପଣ ନିଶ୍ଚୟ ପ୍ରଶଂସା ପାଇବେ, ଏଥିରେ ସନ୍ଦେହ ନାହିଁ। ଏହା ଏକ ସ୍ୱାସ୍ଥ୍ୟକର, ପୁଷ୍ଟିକର ଏବଂ ଟେଷ୍ଟି ଖାଦ୍ୟ। ଆଶା କରୁଛୁ ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥିବ। ଏହିପରି ଅନେକ ମଜାଦାର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଥିରେ ରହିଛି ଚ୍ୟାଲେଞ୍ଜ, ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ବିକ୍ରମସ୍ ମନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ଆଗକୁ ରହିବ। ନମସ୍ତେ, ଜୟ ଜଗନ୍ନାଥ।